ଦୁଇଟି ପୃଥକ ପୃଥକ ଘଟଣାରେ ଚାନ୍ଦିଲି ଥାନା ଏବଂ ରାୟଗଡ଼ା ଟାଉନ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି। ଚାନ୍ଦିଲି ଥାନା ପୋଲିସ ଅଧୀନରେ ଗତ 3/12/2024ରେ କୋଲନରା ବ୍ଲକ ଗୌଡ଼ସାହିର ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଘରେ ଚୋରି ହୋଇଥିଲା। ଉକ୍ତ ଚୋରି ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଚାନ୍ଦିଲି ଥାନା ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବା ସହିତ ଚୋରି ହୋଇଥିବା 6ଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନଫୁଲ, ରୂପା ପାଉଁଜି 6 ହଳ, ଗୋଟିଏ ରୂପା ଚାନ୍ଦି ପେନ୍ଥା, ରୂପା ମୁଦି 2 ହଳ ଏବଂ ନଗଦ 5300 ଟଙ୍କା ଜବତ କରିଛି ପୋଲିସ।
2024ରେ କୋଲନରା ନିବାସୀ ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ 6 ଗୋଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନର, ରୂପା ପାଉଁଜି 6 ହଳ, ଗୋଟେ ରୂପା ଚାବି ପେନ୍ଥା, ରୂପା ମୁଦି 2 ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା। ସେ ମାନିଥିଲା କି ତା ପୂର୍ବରୁ ଘଟିଥିବା କେସ୍ ନମ୍ବର 298, ଯେଉଁଟାକି କୋଲନରା ଅମଲାଭଟା ଏରିଆରେ ହାଉସ୍ ବର୍ଗଲାରୀ ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଥିଲା। ସେପରି ଆମର ରାୟଗଡ଼ା ଥାନାରେ ଗତ 25/11/2024ରେ ବାଇକ୍ ଚୋରିର ଏକ ରିପୋର୍ଟ ଆସିଥିଲା। ତ ଆଇଆଇସି ରାୟଗଡ଼ା ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ଆମର ଫାଷ୍ଟ ନନ୍ଦକିଶୋର ସୁଖଚାନ୍ଦ ଖକରେ ବୋଲି ଜଣେ ନାଗପୁର ଅଞ୍ଚଳର ଲୋକକୁ ଧରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତା ଦୁଇଟି ବାଇକ୍ ଦୁଇ ଜଣ ରିସିଭରଠୁ ସିଜ୍ କରିଥିଲୁ। ଏଭଳି ଆମେ ରାୟଗଡ଼ା ଥାନାରେ ତିନୋଟି ବାଇକ୍ ରିକଭରି କରିବା ସଫଳ ହୋଇଛୁ।
ଏବଂ ସେହିପରି ରାୟଗଡ଼ା ଟାଉନ ଥାନା ପୋଲିସର ଗତ 25/11/2024ରେ ବାଇକ୍ ଚୋରି ଘଟଣାରେ ବାହ୍ୟ ରାଜ୍ୟର ଜଣେ ଡକାୟତ ସହିତ 2 ଜଣ ସ୍ଥାନୀୟ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ 3ଟି ବାଇକ୍କୁ ମଧ୍ୟ ଜବତ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ, ଯାହା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।